ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟର ନୂଆ ନୋଟିସ୍ ଆସୁଛି, ଯେଉଁଟାକି ଅଫିସିଆଲି ନୋଟିସ୍, ଯେଉଁ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ଯେଉଁ ଜାଗାରେ ହେଇଥାନ୍ତା, ସେଇ ଜାଗାଟା ଚେଞ୍ଜ କରାହେଇଛି। ତ କେଉଁଠି ଏବେ ନୂଆରେ କରିଛନ୍ତି, କେଉଁଠି ହେବ, କେମିତି ହେବ, କେତେବେଳେ ହେବ, କେଉଁ ଦିନ ହେବ, ସେଇ ସବୁ ଏଇଟାରେ ଆପଣମାନଙ୍କୁ କ୍ଲିୟର କରିଦେବି କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ। ଦେନ୍ ଯେଉଁ ଜେନେରାଲ ଡ୍ୟୁଟି ପିଲା ରହିଛନ୍ତି, କେବେ ହେବ ଭାଇବା ଟେଷ୍ଟ, କେବେ ହେବ, ଏଇସବୁକୁ ନେଇକି ବହୁତ ସାରା ଡାଉଟ୍ ରହିଛି, ବହୁତ ସାରା କୋଶ୍ଚିନ୍ ରହିଛି। ତ ସେଇମାନଙ୍କ ପାଇଁ ବି ଏଟାରେ ସ୍ପଷ୍ଟୀକରଣ କରିଛନ୍ତି। ତ କେମିତି ହେବ, କେଉଁଠି ହେବ, ସେସବୁ ସ୍ପଷ୍ଟ କରିଛନ୍ତି। ଓକେ, ତ ଚାଲନ୍ତୁ ଆମେ ନୋଟିଫିକେସନଟା ଦେଖିନେବା, କ'ଣ କ'ଣ ସବୁ ଏଟାରେ ରହିଛି। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ସେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିବା। Office of the Commandant Home Guard, District Headquarters, Malkangiri. ଏଇଟା ହେଉଛି ରାତି ଆସିଛି, 24/1/2026। Subject ରହିଛି request for publication of notification regarding Home Guard enrolment process 2025। ଏଟାରେ କୁହାଯାଇଛି କି ଜଲ୍ଦି ସେ ଜଲ୍ଦି ସମସ୍ତଙ୍କ ପାଖରେ ପହଞ୍ଚି ଯାଉ ଏଇ ନୋଟିଫିକେସନଟା, ଯେମିତି ମିଡ଼ିଆ ପ୍ଲାଟଫର୍ମ ଥ୍ରୋରୁ ହେଉ କିମ୍ବା ୱେବସାଇଟ୍ ଥ୍ରୋରୁ ହେଉ, ଯେମିତି ହେଲେ ବି ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚି ଯାଉ, ଏହା ରିକ୍ୱେଷ୍ଟ କରାଯାଇଛି ଏଟାରେ। ଦେନ୍ ଦ ମେନ୍ ନୋଟିସ୍ ଏଟାରେ ରହିଛି, ଦେଖିବା। ଏଟାରେ ଦେଖନ୍ତୁ, ଏଟାରେ ରହିଛି ମେନ୍ ନୋଟିଫିକେସନ୍। ତ ଦେଖିବା ସବଜେକ୍ଟ କ'ଣ ରହିଛି। Change of venue for computer trade test, Home Guard enrolment process 2025। Computer ଟ୍ରେଡ୍ର change କରାହେଇଛି। ତ କ'ଣ ଚେଞ୍ଜ କରାହେଇଛି? In continuation of the Home Guard enrollment process 2025, it is hereby informed to all concerned candidate appearing for the computer trade test that the venue of the test has been changed due to administrative reasons and suitability as per detail given below. ଯେଉଁ ଜାଗାରେ ହେଇଥାନ୍ତା, ଯେଉଁ ଗଭର୍ଣ୍ଣମେଣ୍ଟ ITI ମାଲକାନଗିରିରେ ହେଇଥାନ୍ତା କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ, ତ ତା ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ସ ଆଣ୍ଡ ସୁଇଟେବିଲିଟି ପାଇଁ ଏହା ଚେଞ୍ଜ କରାଯାଉଛି। ବୁଝିପାରିଲେ? ଏଇଠି ଯେଉଁ ହେଇଥାନ୍ତା, ଆକୁ ଚେଞ୍ଜ କରିକି ଏଇଠି ସେମାନେ ସିଫ୍ଟ କଲେ। ତ ଏଇଟା କେଉଁଠି ହେବେ? ନ୍ୟୁରେ ହେବ, ନ୍ୟୁ ଗାଦାଇ କଲେଜ, ମାଲକାନଗିରି, MB 43, ଯେଉଁଟାକି ବସନ୍ତପୁର ମୌଜାରେ ହେବ। ବୁଝିପାରିଲେ? ଏଇ ଜାଗାରେ ହେବ। ଦେନ୍ କେଉଁ ଦିନ ହେବ? All other terms, condition, date and time all the test shall remain unchanged. ଯାହା ବି ଡେଟ୍ ରହିଥିଲା, 28 ଅଛି, 28/1 ରହିଛି, ଏଇ ଦିନ ହିଁ ହେବ, ଏଇ ଦିନ ହିଁ ହେବ। ସେଇ ଟାଇମ୍ ବି ସେମ୍ ରହିବ, ଟାଇମ୍ ବି ସେଇ ସେମ୍ ରହିବ, 8 AM, କିନ୍ତୁ 7 ଭିତରେ ସେଇଠି ପହଞ୍ଚିବାକୁ ପଡ଼ିବ। ଡେଟ୍ ଆଣ୍ଡ ଟାଇମ୍ ସବୁକିଛି ସେମ୍ ରହିଛି, କିନ୍ତୁ ଜାଗାଟା ଚେଞ୍ଜ କରାହେଇଛି। ଜାଗାଟା ସେଇ ଯେଉଁ ITI, ଏ ITIରେ ନ କରିକି ଏଟାରେ କରିବେ ସେମାନେ। ବୁଝିପାରିଲେ? ସେଇଦିନ ହିଁ ହେବ। The candidate are advised to note the above change carefully and report at the revised venue well in time. ଯେଉଁମାନେ ରହିଛ ଏଇ କମ୍ପ୍ୟୁଟର ଟ୍ରେଡ଼୍ରେ, ଯାହା ଚେଞ୍ଜ କରାହେଇଛି ସେ ଅନୁସାରେ ଟାଇମ୍ରେ ପହଞ୍ଚିବାକୁ କୁହାଯାଉଛି। This notification is issued for information of all concerned candidates. ଏଇ ଇନଫର୍ମେସନ୍ଟା ଯେମିତି ରହିଛି, ସେସବୁ ଅନୁସାରେ ଯାଇକି ସବମିଟ୍ କରିବ। ଦେନ୍ ଡେଟ୍ ଆଣ୍ଡ ଟାଇମ୍ ଏଇସବୁ ସେମ୍ ରହିବ। କ'ଣ ଚେଞ୍ଜ ହେବ? ଓନ୍ଲି ଜାଗା ଚେଞ୍ଜ ହେବ। ବୁଝିପାରିଲେ? ଏବେ ଦେଖିବା ଆମେ, ଏଟାରେ ରହିଛି ଇମ୍ପୋର୍ଟାନ୍ସ, ଯେଉଁଟାକି ଜେନେରାଲ ଡ୍ୟୁଟି ମାନଙ୍କର। In view of 36 vacancy, 36 vacancy ଅଛି ଜେନେରାଲ ଡ୍ୟୁଟି ମାନଙ୍କ ପାଇଁ, 36 vacancy in the general duty non trade category and the large number of candidate, considerable time would be required to conduct of personality test for the home guard enrollment. ଏଇ ଯେଉଁ ଜେନେରାଲ ଡ୍ୟୁଟି ପାଇଁ 36 ଭେକେନ୍ସି ରହିଛି, କିନ୍ତୁ ଏଟାରେ ବହୁତ ସାରା ପିଲା ସିଲେକ୍ଟେଡ଼ ହେଇଛନ୍ତି। ବୁଝିପାରିଲେ? ଯେଉଁ ପର୍ସନାଲ ଟେଷ୍ଟ ପାଇଁ ସେମାନେ କେମିତି ନେବେ ଦେଖନ୍ତୁ। Hence the committee has decided to shortlisted candidate for the personality test in the ratio of 1:3 1:3 based on higher combined mark in the written and physical test.
ଏଠାରେ ବହୁତ ସାରା ଷ୍ଟୁଡେଣ୍ଟ ଥିବା ଯୋଗୁଁ ସେମାନେ ସର୍ଟ ଲିଷ୍ଟେଡ଼ ପବ୍ଲିଶ କରିବାକୁ ଚାହୁଁଛନ୍ତି। ମାନେ ଯେଉଁମାନେ ଏଇ ଯେଉଁ ରିଟେନ୍ ଆଣ୍ଡ ଫିଜିକାଲ୍ ଦେଇକି ଆସିଛନ୍ତି, ସେଇମାନେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। ସେଥି ଭିତରୁ ସେମାନେ 36 ତ ଭ୍ୟାକେନ୍ସି ରହିଛି, ସେଥି ଭିତରୁ ଏତେ ପିଲାକୁ ଏକା ସାଙ୍ଗରେ ନେଇପାରିବେ ନାହିଁ। ତ କ'ଣ କରିବେ? ଯେଉଁ ଏକ୍ଜାମ୍ ଆଣ୍ଡ ଫିଜିକାଲ୍ ଟେଷ୍ଟ କରାଯାଇଛି, ସେଥିରୁ ଯେଉଁମାନଙ୍କର ମାର୍କ ଅଧିକା ଅଛି, ସେଇ ଅନୁସାରେ ସେମାନଙ୍କୁ ନେବେ। କେତେ ରେସିଓରେ? 1:3, ମାନେ ଗୋଟିଏ ପୋଷ୍ଟକୁ ତିନି ଜଣଙ୍କୁ ନେବେ, ଏଇ ଅନୁସାରେ ନେବେ। ତ ସେମାନେ 1/3 ରେସିଓରେ ପର୍ସନାଲିଟି ଟେଷ୍ଟ ବା ଭାଇବା ଟେଷ୍ଟ ପାଇଁ ସେମାନେ କଲ୍ କରିବେ। Candidate secured with lower mark shall not be considered and will not be called for the personality test. ଆଚ୍ଛା, ଏଟାରେ ସର୍ଟ ଲିଷ୍ଟେଡ଼ ମାନେ ସେମାନେ କୌଣସି ଲିଷ୍ଟ ଦେବେନି, ସେମାନେ କଲ୍ କରିବେ। ବୁଝିପାରିଲେ? କଲ୍ କରିବେ। ଯେଉଁମାନଙ୍କର ମାର୍କ କମ୍ ଅଛି, ସେଇମାନଙ୍କୁ ଡାକିବେ ନାହିଁ ବା ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ କରିବେ ନାହିଁ। ଯେଉଁମାନଙ୍କର ମାର୍କ ଅଧିକା ରହିଛି ଏକ୍ଜାମ୍ ଆଣ୍ଡ ଫିଜିକାଲରେ, ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ସେଇମାନଙ୍କୁ ସେମାନେ କଲ୍ କରିବେ ଭାଇବା ଟେଷ୍ଟ ପାଇଁ। If suitable candidate are not found in the trade category as per earlier proceeding, the vacancy shall be filled from a general duty ବା non trade category. ଏଥିରେ କୁହାଯାଉଛି କି ଯେଉଁ ଟ୍ରେଡ୍ ରହିଛି, ସେଇ ଟ୍ରେଡ୍ର ପିଲା ଯଦି ଭଲ ପରଫର୍ମ କରିପାରିବେ ନାହିଁ, ତାହେଲେ ଭେକେନ୍ସି ଖାଲି ଯିବ ନାହିଁ। ସେ ଭେକେନ୍ସିକୁ କ'ଣ ଜେନେରାଲ ଡ୍ୟୁଟିରେ ଆଡ଼୍ କରାଯିବ। ବୁଝିପାରିଲେ? ତ ଭଲସେ ପରଫର୍ମ କରନ୍ତୁ, ଆରାମସେ ନିଜ ପୋଷ୍ଟ ନିଜେ ନିଅନ୍ତୁ। All other term and conditions shall remain unchanged. This shall come into immediate effect. ଯାହା ଯାହା ରହିଛି, ସେ ସବୁ କିଛି ଅନଚେଞ୍ଜ ରହିଛି, ଯେଉଁଟାକି ଯେମିତି ଚାଲିଛି ସେମିତି ହିଁ ରହିବ। କମ୍ପ୍ୟୁଟରର ଜାଗା ଚେଞ୍ଜ ହେବ। ଦେନ୍ ଜେନେରାଲ ଡ୍ୟୁଟି ମାନଙ୍କର କେମିତି ସେମାନେ ଡାକିବେ, ଏ ଅନୁସାରେ ଡାକିବେ। ଯେଉଁମାନେ ରିଟେନ୍ ଆଣ୍ଡ ଫିଜିକାଲରେ ଭଲ କରିଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରିବେ। Okay, this is issue for necessary information for all concerned candidate. ଏଇଟା ହେଉଛି ଇମ୍ପୋର୍ଟାନ୍ସ ସମସ୍ତଙ୍କ ପାଇଁ। ତ ଆଉ ଥରେ ସର୍ଟଲି ଜଣାଇ ଦେଉଛି କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି। ଯେଉଁ କମ୍ପ୍ୟୁଟର ଟ୍ରେଡ଼ର ଯେଉଁଟାକି ITI ମାଲକାନଗିରିରେ ହେଇଥାନ୍ତା ଟ୍ରେଡ୍ ଟେଷ୍ଟ, ତା ସେଠାରେ ନ ହେଇକି ଯେଉଁ ଗାଧାଇ କଲେଜ ମାଲକାନଗିରି MP 43 Basantpur ମୌଜରେ ହେବାକୁ ଯାଉଛି। ଦେନ୍ ଡେଟ୍ ଆଣ୍ଡ ଟାଇମ୍ ସେଇ ସେମ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ଦେନ୍ ଆଉ କ'ଣ ରହିଛି? ଦେନ୍ ରହିଛି ଜେନେରାଲ ଡ୍ୟୁଟି। ଏ ଜେନେରାଲ ଡ୍ୟୁଟି ମାନଙ୍କର କେମିତି ସିଲେକ୍ସନ୍ ହେବ ବା କେମିତି ସେମାନେ ଭାଇବା ପାଇଁ ଡାକିବେ? ବହୁତ ପିଲା ରହିଛନ୍ତି ଯେହେତୁ, ସେମାନଙ୍କୁ କ'ଣ କରାହେବ? ଯେଉଁମାନଙ୍କର ମାର୍କ କମ୍ ଅଛି, ସେମାନଙ୍କୁ ନ ଡାକିକି ଯେଉଁମାନଙ୍କର ମାର୍କ ଅଧିକା ରହିଛି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଦେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଆଉ ରହିଲା ଯେଉଁ ଟ୍ରେଡ୍ କ୍ୟାଟେଗୋରୀ ରହିଛି, ସେଇ ଭିତରୁ ଯଦି କିଏ ଭଲ ପରଫର୍ମ କରିପାରିବେ ନାହିଁ, ସପୋଜ୍ କେଉଁ ଗୋଟେ ଟ୍ରେଡ଼୍ରେ ପାଞ୍ଚଟି ପୋଷ୍ଟ ରହିଛି, ସେଥିରୁ 10ଟା ପିଲା ଅଛନ୍ତି, 10ଟା ଭିତରୁ ଚାରିଜଣ ଭଲ କଲେ, ଆଉ ଗୋଟେ ପୋଷ୍ଟ ବଳିଗଲା। ସେ ଗୋଟେ ପୋଷ୍ଟ କ'ଣ କରିବେ? ଜେନେରାଲ ଡ୍ୟୁଟିରେ ସେମାନେ ମିଶାଇ ଦେବେ। ବୁଝିପାରିଲେ? ଏଇଟା ଥିଲା ଇମ୍ପୋର୍ଟାନ୍ସ, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ଥିଲା। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍ମିତା ଅପଡେଟରକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ସୋ ଏଇ PDFଟା ମୁଁ ସ୍ମିତା ଅପଡେଟର ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଠାରେ ଯାଇକି ଦେଖିନେବେ। ଆଉ କାହାର କିଛି ଡାଉଟ୍ ଅଛି? କାହାର କିଛି ଏଇ ଭିତରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାଅ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।